Hello everyone, welcome to back Saflaner. ପିଲାମାନେ, ଆମେ ଆଜିର ଏଇ ଯେଉଁ ଭିଡ଼ିଓରେ ବିଜ୍ଞାନ ବହିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ଏଇ ଯେଉଁ ଚାପ୍ଟର ପିଲାମାନେ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ଆଜି ଆମେ ଡିସ୍କସ୍ କରିବା। ଓକେ ପିଲାମାନେ, ମନେ ରଖ, ତୁମର ଯେଉଁ NRTS ବୃତ୍ତି ପରୀକ୍ଷା ଅଛି ପିଲାମାନେ, ତାହା 6/12/21, ଅର୍ଥାତ୍ ଡିସେମ୍ବର ମାସ 6 ତାରିଖରେ ହେବାକୁ ଯାଉଅଛି। ତ ସମସ୍ତେ ନିହାତି ରୂପେ ବହୁତ ବଢ଼ିଆ ପ୍ରିପାରେସନ୍ କର ଆଉ ସମସ୍ତେ ବୃତ୍ତି ପାଅ। ଓକେ ପିଲାମାନେ, ଅଧିକା ଯଦି କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପରେ ଜଏନ୍ ହୁଅ, ଅଧିକ ଅପଡ଼େଟ୍ ମିଳିଯିବ। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ ଡେସ୍ ଠାରେ ଆଉ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ପିଲାମାନେ, ଆମ ରାଜ୍ୟରେ ମିନ୍ସ ଓଡ଼ିଶାରେ ଶିମିଳିପାଳ ବ୍ୟତୀତ ଆଉ କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି, ମିନ୍ସ ଅନୁମତି ଦେଇଛନ୍ତି? ଭିତରକନିକାରେ ନା ସାତପଡ଼ାରେ ନା ଚନ୍ଦକାରେ ନା ନୂଆପଡ଼ାରେ? ଆନ୍ସର କ'ଣ ଆସିବ? ଆଉ କେଉଁଠାରେ ଗୋଟେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ନୂଆପଡ଼ା ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। କହିଲେ ପିଲେ, ଉତ୍ତରାଞ୍ଚଳର ଡେସ୍ ଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି। ଉତ୍ତରାଞ୍ଚଳର ଡେସ୍ ଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି। ନନ୍ଦାଦେବୀ, ପେରିୟାର, ନୋକ୍ରେକ୍ ନା ସୁନ୍ଦରବନ? ଆନ୍ସର କ'ଣ ଆସିବ? ଉତ୍ତରାଞ୍ଚଳର ଡେସ୍ ଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି। ପିଲାମାନେ, ଆନ୍ସର ଆସିବ ଆମର ଅପସନ୍ ଏ, ନନ୍ଦାଦେବୀ। ମନେ ରଖିଥାଅ, ଯେମିତି ପିଲାମାନେ ଆମର ଯେଉଁ ଅଭୟାରଣ୍ୟ ଅଛି ନାଇଁ କି, ଠିକ୍ ସେ ପ୍ରକାର ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ମଧ୍ୟ ଗୋଟେ ପ୍ରକାର ସ୍ଥାନ, ଯେଉଁଠାରେ କି ଗଛଲତା ଆଉ ପଶୁପକ୍ଷୀଙ୍କୁ ସୁରକ୍ଷିତ, ମାନେ ସେମାନଙ୍କୁ ସୁରକ୍ଷା ଦିଆଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଡେସ୍ ବଦଳି ଯାଇଛି ପିଲାମାନେ। ଧର୍ମ ନା ରଙ୍ଗ ନା ଗୁଣ ନା ଉର୍ବରତା ଶକ୍ତି? ଜଙ୍ଗଲ କ୍ଷୟ ଯୋଗୁଁ ମାଟିର କ'ଣ ବଦଳି ଯାଇଛି ପିଲାମାନେ? ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଧର୍ମ ବଦଳି ଯାଇଛି। ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଜଙ୍ଗଲ ନା ମରୁଭୂମି ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଆର୍ଦ୍ରଭୂମି? କ'ଣ ଆନ୍ସର ଆସିବ? ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଆନ୍ସର ହେବ ପିଲାମାନେ ଅପସନ୍ ସି, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ପଚମାରୀ ଜୈବମଣ୍ଡଳର ଡେସ୍ ସ୍ଥାନିକ ପ୍ରାଣୀ ଅଟେ। ପିଲାମାନେ, ଯେଉଁ ପଚମାରୀ ଜୈବମଣ୍ଡଳ ରହିଅଛି, ଆ ଭିତରୁ କେଉଁଟା ଗୋଟେ ସ୍ଥାନିକ ପ୍ରାଣୀ ଅଟେ? ସିଂହ ନା ଗଣ୍ଡା ନା ଗୟଳ ନା ଚମରି ଗାଈ? ସମସ୍ତେ ଆନ୍ସର କର ପିଲେ। ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ଗୟଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ କ'ଣ ପିଲାମାନେ? ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ କ'ଣ? ବ୍ୟାଘ୍ର ପ୍ରକଳ୍ପ ନା ହେନ୍ତାଳ ବଣ ନା ଶାଳ ନା ଉଡ଼ନ୍ତା ଗୁଣ୍ଡୁଚି? କ'ଣ ଆନ୍ସର ଆସିବ? ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ କ'ଣ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ହେନ୍ତାଳ ବଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଡେସ୍ଟି ଶିଳାଲିପି ଚିହ୍ନଟ ହୋଇଛି। ଯେଉଁ ପଚମାରୀ ପିଲାମାନେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି, ସେଠାରେ କେତୋଟି ଶିଳାଲିପି ଚିହ୍ନିତ ହୋଇଅଛି? 45ଟି ନା 50ଟି ନା 55ଟି ନା 60ଟି? ଆନ୍ସର କେତେ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର। ଆନ୍ସର ଆସିବ ପିଲାମାନେ ଅପସନ୍ ସି, 55ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ ପିଲେ, ଗୋଟିଏ ଟନ୍ କାଗଜ ତିଆରି ପାଇଁ ଡେସ୍ଟି ପୁରା ବଢ଼ିଥିବା ଗଛ ଆବଶ୍ୟକ। ଗୋଟେ ଟନ୍ ଅର୍ଥ ହେଉଛି ପିଲାମାନେ 1000 କେଜି। ବୁଝିପାରୁଛ? 1000 କେଜି ଯଦି ଆମକୁ କାଗଜ ତିଆରି କରିବାର ଅଛି, ତେବେ କେତେଟା ପୁରା ବଡ଼ ବଡ଼ ଗଛ ଦରକାର? 14ଟି ନା 15ଟି ନା 16ଟି ନା 17ଟି? ଆନ୍ସର କେତେ ଆସିବ?
ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, 17ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଥରେ ବ୍ୟବହାର ହେଉଥିବା କାଗଜର ପୁନଃଚକ୍ରଣ ଦ୍ୱାରା ବା ପୁନଃଚକ୍ରଣ ଦ୍ୱାରା ଡେସ୍ ଥର ବ୍ୟବହାର କରିହେବ। ଥରେ ବ୍ୟବହାର ହେଉଥିବା କାଗଜର ପୁନଃଚକ୍ରଣ ଦ୍ୱାରା ଆମେ କେତେ ଥର ବ୍ୟବହାର କରିପାରିବା ସେ କାଗଜକୁ ପିଲାମାନେ? 2ରୁ 3 ଥର, 3ରୁ 4 ଥର, 4ରୁ 5 ଥର, 5ରୁ 6 ଥର। ଆନ୍ସର କେତେ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ କେତେ ଆସିବ? ଅପସନ୍ ଡି ଆସିବ, 5 ଥରରୁ 6 ଥର। ଭିତରକନିକା ଜାତୀୟ ଉଦ୍ୟାନରେ ଡେସ୍ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ମାନେ କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ, ନମ୍ବର ଅଫ୍ ବୋଲି ପଚାରିଛି ସିଏ। ଭିତରକନିକା ଜାତୀୟ ଉଦ୍ୟାନରେ କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ? 70 ପ୍ରକାର ନା 72 ନା 63 ନା 73? ଆନ୍ସର କେତେ ଆସିବ ପିଲାମାନେ? ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ସି, 63। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱତାପନ ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ପିଲାମାନେ, ବିଶ୍ୱତାପନ ଅର୍ଥ କ'ଣ ନା ଯେଉଁ ପୃଥିବୀର ଏଭରେଜ ଯେଉଁ ଟେମ୍ପରେଚର ଯେଉଁ ଅଛି, ଯେଉଁ ହାରାହାରି ତାପମାତ୍ରା ଅଛି ପିଲାମାନେ, ତାହା ବୃଦ୍ଧି ପାଉଛି, ତାହାକୁ ଆମେ ବିଶ୍ୱତାପନ ବୋଲି କହିବା। ତ ଆ ଭିତରୁ ପିଲାମାନେ କେଉଁ ଗ୍ୟାସଟା ଦାୟୀ ଅଟେ? ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ, କେଉଁଟା ଦାୟୀ ହେବ ପିଲାମାନେ? ଆନ୍ସର ଆସିବ ଅପସନ୍ ଡି, ଅଙ୍ଗାରକାମ୍ଳ। ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଭରତପୁର ପକ୍ଷୀ ଅଭୟାରଣ୍ୟ ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ଆସାମ ନା କେରଳ ନା ହରିୟାଣା? ଆନ୍ସର କ'ଣ ଆସିବ ପିଲାମାନେ? ଭରତପୁର ପକ୍ଷୀ ଅଭୟାରଣ୍ୟ ଆସାମରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଆସାମ ରାଜ୍ୟରେ। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ହରିୟାଣା, କର୍ଣ୍ଣାଟକ, କେରଳ। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ଅପସନ୍ ଠିକ୍ ହେବ ପିଲାମାନେ? ରାଇଟ୍ ଆନ୍ସର ଆସିବ ଅପସନ୍ ଡି, କେରଳ। ନିମ୍ନୋକ୍ତ କେଉଁ ଅଭୟାରଣ୍ୟ ଉଡ଼ନ୍ତା ଗୁଣ୍ଡୁଚି ଦେଖାଯାଏ? ମାନେ କେଉଁ ଅଭୟାରଣ୍ୟରେ ପିଲାମାନେ ଯେଉଁ ଗୁଣ୍ଡୁଚି ଯିଏକି ଉଡ଼ୁଛି ତାକୁ ଆମେ ଦେଖିପାରିବା? କାଜିରଙ୍ଗା ଜାତୀୟ ଅଭୟାରଣ୍ୟ ନା ପଚମାରୀ ଜାତୀୟ ଅଭୟାରଣ୍ୟ ନା ଭରତପୁର ନା ଶିମିଳିପାଳ? ତ କେଉଁ ଅଭୟାରଣ୍ୟରେ ଉଡ଼ନ୍ତା ଗୁଣ୍ଡୁଚି ଦେଖାଯାଏ? ପିଲାମାନେ, ଆନ୍ସର ହେବ ପଚମାରୀ। କହିଲେ ପିଲେ, ନିମ୍ନୋକ୍ତ କେଉଁଟି ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ? ଆ ଭିତରୁ କେଉଁ ସ୍ଥାନଟି ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ? Option A Bhitarkanika, option B Chilika, option C Similipal, option D Sunabeda. Answer କ'ଣ ଆସିବ? ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ ପିଲାମାନେ। ଓକେ, ତ ଆନ୍ସର କ'ଣ ଆସିବ ପିଲାମାନେ? ଯେଉଁମାନେ ଅପସନ୍ ଏ ଲେଖୁଛ ସେଇଟା ହେଉଛି ରାଇଟ୍ ଆନ୍ସର। ଆଚ୍ଛା ପିଲେ, କହିଲେ ଓଡ଼ିଶାରେ ଟୋଟାଲ୍ କେତେଟା ଅଭୟାରଣ୍ୟ ଅଛି? ଓକେ, କେତେଟା ଅଭୟାରଣ୍ୟ ଅଛି, କେତେଟା ଜାତୀୟ ଉଦ୍ୟାନ ଅଛି, ଆଉ କେତେଟା ସଂରକ୍ଷିତ ଜୀବମଣ୍ଡଳ ଯେଉଁ ପିଲାମାନେ ରହୁଛି ତାହା ମଧ୍ୟ କେତେଟା ଅଛି। ଠିକ୍ ସେ ପ୍ରକାର ଭାରତରେ ମଧ୍ୟ ସଂରକ୍ଷିତ ଜୀବମଣ୍ଡଳ କେତେଟା, ଅଭୟାରଣ୍ୟ କେତେଟା, ଆଉ ଜାତୀୟ ଉଦ୍ୟାନ କେତେଟା। ତ ପିଲାମାନେ, ଏଇ 6ଟା ପ୍ରଶ୍ନର ଆନ୍ସର କମେଣ୍ଟ ବକ୍ସରେ ଲେଖ। କ'ଣ କ'ଣ କହିଲେ? ଓଡ଼ିଶାର ଅଭୟାରଣ୍ୟ କେତେଟା ଅଛି, ଓଡ଼ିଶାରେ ଜାତୀୟ ଉଦ୍ୟାନ କେତେଟା ଅଛି, ଓଡ଼ିଶାରେ ସଂରକ୍ଷିତ ଜୈବମଣ୍ଡଳ କେତେଟା ଅଛି। ସେମିତି ଭାରତରେ ମଧ୍ୟ ତିନିଟା ଆଗା। ଭାରତରେ ଅଭୟାରଣ୍ୟ କେତେଟା ଅଛି, ଭାରତରେ ସଂରକ୍ଷିତ ଜୀବମଣ୍ଡଳ କେତେଟା ଅଛି, ଆଉ ଭାରତରେ ଜାତୀୟ ଉଦ୍ୟାନ କେତେଟା ଅଛି। ତ କମେଣ୍ଟ ବକ୍ସରେ କମେଣ୍ଟ କର। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ସ୍ଥାନକୁ କ'ଣ କହନ୍ତି? ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶ ସୁରକ୍ଷା ଦେବା ସ୍ଥାନକୁ କ'ଣ କହନ୍ତି? ଅଭୟାରଣ୍ୟ ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଜାତୀୟ ଉଦ୍ୟାନ ନା ଜୀବ ପ୍ରକଳ୍ପ? ଆନ୍ସର କ'ଣ ହେବ? ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ସ୍ଥାନକୁ କ'ଣ କହନ୍ତି? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ଅଭୟାରଣ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖା ଦେଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପିଲାମାନେ ଯେଉଁ ବି ପ୍ରାଣୀ ଉଦ୍ଭିଦ ଦେଖାଯାଉଛି ବା ତାର ଯେଉଁ ଜାତି ଦେଖାଯାଉଛି ପିଲାମାନେ, ତାକୁ ଆମେ କ'ଣ କହିବା? ଅସୁରକ୍ଷିତ ଜାତି, ସ୍ଥାନିକ ଜାତି, ବିଲୁପ୍ତ ଜାତି ଆଉ ଲୁପ୍ତପ୍ରାୟ ଜାତି। କ'ଣ କହିବା? ପିଲାମାନେ, ତାକୁ ଆମେ କହିବା ସ୍ଥାନିକ ଜାତି, ମନେ ରଖିତ। ତାପରେ ଦେଖ ପିଲାମାନେ, ପରିବ୍ରାଜକ ପକ୍ଷୀ କାହାର ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ି ଆସନ୍ତି? ଆନ୍ସର ଦେଲ। ଯେଉଁ ପିଲାମାନେ ପରିବ୍ରାଜକ ପକ୍ଷୀ ଥାଉଛି, କେଉଁଟା ଯୋଗୁଁ ସେ ମାନେ ବହୁତ ଦୂର ହେଲେ ପର୍ଯ୍ୟନ୍ତ ଉଡ଼ି ଆସନ୍ତି? କାହାର ପରିବର୍ତ୍ତନ ଯୋଗୁଁ? ଋତୁ ପରିବର୍ତ୍ତନ ଯୋଗୁଁ ନା ଚାପ ପରିବର୍ତ୍ତନ ଯୋଗୁଁ ନା ପାଗ ପରିବର୍ତ୍ତନ ଯୋଗୁଁ ନା ତାପ ପରିବର୍ତ୍ତନ ଯୋଗୁଁ? କେଉଁଥିପାଇଁ? କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି, ପାଗ ପରିବର୍ତ୍ତନ ଯୋଗୁଁ। ତ ମନେ ରଖିତ, ପାଗ, ଋତୁ ହେବନି, ପାଗ। କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ଚିଡ଼ିଆଖାନା, ଅପସନ୍ ସି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଅପସନ୍ ଡି ଜାତୀୟ ଉଦ୍ୟାନ। ଆନ୍ସର କେତେ ଆସିବ ପିଲାମାନେ? ଆନ୍ସର ଆସିବ ଜାତୀୟ ଉଦ୍ୟାନ, ମନେ ରଖିତ। ତ ଜାତୀୟ ଉଦ୍ୟାନର ଡେଫିନେସନ୍ ବେଲେ ଆମେ ପିଲାମାନେ ଏତିକି ଲେଖିପାରିବା। କେଉଁଟି ଆ ଭିତରୁ ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଭୟାରଣ୍ୟ ନୁହେଁ? ଅଭୟାରଣ୍ୟ ନନ୍ଦନକାନନ, ଲୋକଚାଓ, ଭିତରକନିକା, ଭରତପୁର। ଆ ଭିତରୁ କେଉଁଟା ପିଲାମାନେ ଅଭୟାରଣ୍ୟ ନୁହେଁ? ପିଲାମାନେ, ଆନ୍ସର ଆସିବ ଭିତରକନିକା। ତ ମନେ ରଖ, ଭିତରକନିକା ଗୋଟେ ଅଭୟାରଣ୍ୟ ନୁହେଁ, କିନ୍ତୁ ଏସବୁ ଯାକ ଅଭୟାରଣ୍ୟ ଅଟେ। ଗୋଟେ ପିଲାମାନେ, ତମର ଆରମ୍ଭ ଯେଉଁ ପ୍ରଶ୍ନ ପଚାରୁଥିଲି ତାର ପ୍ରଶ୍ନ ଆସିଗଲା। ଆମ ରାଜ୍ୟରେ ସର୍ବମୋଟ କେତେ ଅଭୟାରଣ୍ୟ ଅଛି? 17 ନା 14 ନା 76 ନା 8? କେତୋଟି? ଆମ ରାଜ୍ୟ ମିନ୍ସ ଓଡ଼ିଶା କଥା କୁହାହେଉଛି ପିଲାମାନେ। ଆମ ଓଡ଼ିଶା ରାଜ୍ୟରେ ସର୍ବମୋଟ କେତୋଟି ଅଭୟାରଣ୍ୟ ଅଛି? ଆନ୍ସର ହେବ ପିଲେ ଅପସନ୍ ଏ 17ଟି, ମନେ ରଖିତ। ନେକ୍ସଟ ପ୍ରଶ୍ନ ପିଲାମାନେ, 1999 ମସିହାର ଜଙ୍ଗଲ ବିଭାଗର ପରିସଂଖ୍ୟାନରୁ ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ ପ୍ରାୟ କେତେ? 1999 ମସିହାର ଜଙ୍ଗଲ ବିଭାଗର ପରିସଂଖ୍ୟାନରୁ ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ ପ୍ରାୟ କେତେ? ଅପସନ୍ ଏ 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକା, 145 ବର୍ଗ କିଲୋମିଟର, 16,000 ବର୍ଗ କିଲୋମିଟରରୁ ସାମାନ୍ୟ କମ୍, 10,000 ବର୍ଗ କିଲୋମିଟର, 10,000 ବର୍ଗ କିଲୋମିଟର ପ୍ରାୟ। ତ ଆନ୍ସର କେଉଁଟା ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଏ 26,000 ବର୍ଗ କିଲୋମିଟର ସାମାନ୍ୟ ଅଧିକା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ବୋଲେ କେଉଁଠି ଜଙ୍ଗଲ କ୍ଷୟର ଏକ କାରଣ ନୁହେଁ? ଆ ଭିତରୁ କେଉଁଟା ଜଙ୍ଗଲ କ୍ଷୟର କାରଣ ନୁହେଁ? ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା, ଇଟା ପୋଡ଼ିବା, ଆସବାବପତ୍ର ତିଆରି ଓ ଜାଳେଣୀ ରୂପେ କାଠ ବ୍ୟବହାର କରିବା, ଜଙ୍ଗଲରେ ନିଆଁ ଲାଗିଯିବା। ତା ଭିତରୁ କେଉଁଟା ପିଲାମାନେ ଜଙ୍ଗଲ କ୍ଷୟର ଏକ କାରଣ ନୁହେଁ? ଆନ୍ସର ପିଲାମାନେ ଇଟା ପୋଡ଼ିବା। ତ ଇଟା ପୋଡ଼ିବା ସହିତ ଜଙ୍ଗଲ କ୍ଷୟର କୌଣସି ଲିଙ୍କ ଏକା ନାହିଁ। ଓକେ, ଓଡ଼ିଶାର ନନ୍ଦନକାନନ କ'ଣ? ଓଡ଼ିଶା ଯେଉଁ ପିଲା ନନ୍ଦନକାନନ ଅଛି ତା ଗୋଟେ ପ୍ରକାର ଚିଡ଼ିଆଖାନା ନା ଅଭୟାରଣ୍ୟ ନା ଜୈବମଣ୍ଡଳ ନା ଜାତୀୟ ଉଦ୍ୟାନ? ଆନ୍ସର କ'ଣ ଆସିବ ପିଲାମାନେ? ମନେ ରଖ, ନନ୍ଦନକାନନ ହେଉଛି ଗୋଟେ ପ୍ରକାର ଚିଡ଼ିଆଖାନା ଅଟେ, ନାଇଁ କି? ଓକେ ପିଲାମାନେ, କହିଲେ ପିଲେ, ପୃଥିବୀରେ ମୋଟ କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଏ? ଟୋଟାଲ ପୃଥିବୀରେ ପିଲାମାନେ କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଏ? 72, 63, 80, 60। ଆନ୍ସର କ'ଣ ହେବ ପିଲାମାନେ? ପିଲାମାନେ, ଆନ୍ସର ହେବ 72। ମନେ ରଖ, 72 ଜାତିର ଲୁଣା ଉଦ୍ଭିଦ ଅଛି। ସାତପୁରା ଜାତୀୟ ଉଦ୍ୟାନରେ କେଉଁ କେଉଁ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ? ସାତପୁରା ଜାତୀୟ ଉଦ୍ୟାନରେ କେଉଁ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ? ଶାଳ ନା ଆମ୍ବ ନା ସୁନ୍ଦରୀ ନା ଶାଗୁଆନ? ମନେ ରଖ ପିଲାମାନେ, ସାତପୁରା ଜାତୀୟ ଉଦ୍ୟାନରେ ଅଧିକ ଦେଖାଯାଏ ଆମର କ'ଣ? ଶାଗୁଆନ ଗଛ ଅଧିକ ଦେଖାଯାଏ। ଓକେ ପିଲାମାନେ, ତ ପିଲାମାନେ ଆଜିର କ୍ଲାସ୍ ଏଠି ଥାଉ, ବାକି ଆମେ ବାକିର ଅର୍ଥ ପିଲାମାନେ 27 ନମ୍ବର କ୍ୱେଶ୍ଚିନ୍ରୁ ଅପ୍ ଟୁ ଲାଷ୍ଟ ପ୍ରାୟ ପିଲାମାନେ 54ଟି ପ୍ରଶ୍ନ ଥିଲା, ଯାହା ଭିତରୁ 26 ପ୍ରଶ୍ନ ଆମେ ଏ ଭିଡ଼ିଓ ଦେଖିଲେ। ଆଉ ବାକି ଯେଉଁ 28ଟି ଭିଡ଼ିଓ ରହିଲା ଆମେ ଅନ୍ୟ ଏକ ପାର୍ଟରେ ଦେଖିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିହାତି ରୂପେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏହାପରେ ପିଲାମାନେ ଅଧିକା ଯଦି କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ତୁମକୁ ଅଧିକ ଅପଡ଼େଟ୍ ସେଠାରେ ମିଳିଯିବ। ଓକେ ପିଲାମାନେ, ଧନ୍ୟବାଦ।